2ଟା ବେଳୁ ପଳେଇ ଆସିଛୁ। କୁଆଡ଼େ ହୁଏ?
ଫଟୋ ଉଠେଇବା ପାଇଁ ସ୍ଥାନ କାଳ ପତ୍ର ଦେଖାଯାଏ ନା।
ମାନେ ତା ବୋଲି କ'ଣ ଏଇଠି?
ହଁ, ସେମିତି। ମଠ।
କୋଉ ମଠ?
ମଠ ସାହି।
ଫଟୋ ଉଠେଇବାକୁ କେହି ନଥିଲେ, ଆମେ ଗ୍ରୁପ୍ ଫଟୋ ଉଠେଇବୁ। ତ ଆମର ଏଇଟା ହେଉଛି ଗୋଟେ ଷ୍ଟାଇଲ୍।
ସ୍ୱାତି।
କାହିଁକି ସ୍ୱାତି କେମିତି? ରାନୀ, ସେ ତମର କିଏ?
ଆମର ସିଏ।
ଆମେ ଜାଣୁଛୁ ତ ପ୍ରକୃତି ସେଇଭଳିଆ, ରାଗିବାର କ'ଣ ଅଛି? ମାନେ ପ୍ରକୃତିଟା କୋଉ ଭଳିଆ ମୋର?
ସେଇଭଳିଆ।
କୁକୁର ଲାଙ୍ଗୁଡ଼ 10 ବର୍ଷ ଯଦି ନଳୀରେ ପରିବ।
ତମ ପାଇଁ ଆମେ ବୁଲିବାକୁ ଆସିଛୁ, କିଛି କହିପାରିବୁନି।
ହଁ, ସେଇଆ ମୁଁ ଟାଣି ଘୋଷାରି କାନ୍ଦି ତମମାନଙ୍କୁ ଏତେ କଥା କହୁଛ ମୋ ନାଁରେ।
ଏତେ ମୁହଁ।
ଏତେ ମୁହଁ ତମର, ମତେ ଖୁଣି ପାଇଲ ତମେ।
ପେଲିବୁନା, ପେଲିବୁନା।
Hello everyone, welcome and welcome back to my YouTube channel S22. ଆଜି ଆସିଯାଇଛି ମୁଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆମେ ଆସିଛୁ ଯାଜପୁର କାଳୀପୂଜା ଦେଖିବା ପାଇଁ। ଏଇଠି ଆସିକି ଆମେ ଏବେ ଗାନ୍ଧୀ ଛକରେ ଓହ୍ଲେଇଛୁ। ଆମେ 2ଟା ବେଳୁ ପଳେଇ ଆସିଛୁ ଲକ୍ଷ୍ମୀ ବସ୍ରେ ଆସିବୁ ବୋଲି। ଆମ ହଷ୍ଟେଲ ପାଖରୁ ଆଉ ଲକ୍ଷ୍ମୀ ବସ୍ ନଥିଲା, ଆଉ ଯାହା ଥିଲା ଲେଟ୍ରେ ଥିଲା। ଆଉ ଅଟୋ ଭଡ଼ା କରିକି ତ ଆମେ ଆସିବୁନି, ହଷ୍ଟେଲ ପିଲା ଏତେ ଟଙ୍କା ଖର୍ଚ୍ଚ କରିକି। ତ ଆମେ 2ଟା ବେଳୁ ପଳେଇ ଆସିଛୁ। 2ଟା ବେଳକୁ ନା ଭିଡ଼ ଅଛି, ନା କିଛି ଦୋକାନ ପଡ଼ିଛି, ନା କିଛି ଦେଖିବାର ମଜା ହିଁ ଲାଗୁନି। ପଳେଇ ଆସିଛୁ, ଆଉ ଦେଖାଯାଉ କ'ଣ ସବୁ ହେଉଛି।
ଚାରିଟା।
ମାନେ ଆମେ ଆସିକି ଜଷ୍ଟ ବସ୍ରୁ ଓହ୍ଲେଇଲୁ, ଜଷ୍ଟ ମାନେ ଓହ୍ଲେଇଛୁ, ଆଙ୍କର ଷ୍ଟାର୍ଟ ହେଇଗଲା। ମାନେ ରାସ୍ତାଘାଟ ବି ଦେଖୁନାହାନ୍ତି, ଏଠୁ କେଉଁ ଜାଗା କ'ଣ, ନା ଏଠି କିଛି ବ୍ୟାକଗ୍ରାଉଣ୍ଡ ଭଲ ଅଛି କି କିଛି ନାହିଁ। ସେଇଠି ଫଟୋ ଉଠେଇବେ। ଏଇ ଦେଖନ୍ତୁ।
ଫଟୋ ଉଠେଇବା ପାଇଁ ସ୍ଥାନ କାଳ ପାତ୍ର ଦରକାର ନାହିଁ ଦିଦି।
ଏଇ ଜାଗା। ବ୍ଲଗ ସବୁଆଡ଼େ ହୁଏ।
ଫଟୋ ଉଠେଇବା ପାଇଁ ସ୍ଥାନ କାଳ ପତ୍ର ଦେଖାଯାଏ ନା।
ମାନେ ତା ବୋଲି କ'ଣ ଏଇଠି?
ହଁ, ସେମିତି କିଛି ନାହିଁ।
ରାନୀ, ଏଇଟା କୋଉ ଇଏ ମେଢ଼ଟା? ହଁ।
ଦିଦି,
ଏ କାଳିଟା ଭଲ ଦେଖାଯାଉଛନ୍ତି, କିନ୍ତୁ କ'ଣ କହିଲୁ, ତାଙ୍କର ଯୋଉ ଗେଟ୍ଟା ଦେଇ ଦେଇନାହାନ୍ତି ସେଇଥିପାଇଁ, କିନ୍ତୁ ସୁନ୍ଦର ଦେଖାଯାଉନାହାନ୍ତି ଦେଖିଲା ବେଳକୁ। ମାନେ ଦି ପଟଟା କ'ଣ କରିଦେବି?
ଦିଦି, ଏଇଠି କରିଦିଅ।
କ'ଣ କରିଦେବି?
ମଠ।
କୋଉ ମଠ?
ମଠ ସାହି।
ମଠ ସାହି, ମଠ ସାହି ସୁନ୍ଦର ସଜା ହେଇଛି ନା? ହାଇ। ହେଇଲୋ ମା, ଆମେ ଏଇ ସାଙ୍ଗେ ଠାକୁର ଦେଖିନଥାନ୍ତୁ, ପଳେଇଥାନ୍ତୁ। ଆମେ ଭାବିଲୁ ଏଠି ଠାକୁର ହେଇନାହାନ୍ତି, ଖାଲି ଖାଇବା ପାଇଁ କିଛି ହେଇଛି। ଆପଣମାନେ ବି ଦେଖନ୍ତୁ। ଫଟୋ ଉଠେଇବାକୁ କେହି ନଥିଲେ, ଆମେ ଗ୍ରୁପ୍ ଫଟୋ ଉଠେଇବୁ। ତ ଆମର ଏଇଟା ହେଉଛି ଗୋଟେ style. Hi hi.
Hello guys.
Hello guys, hello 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 hello.
Guys, ଛଳି।
ଆମେ ଚାଲ, ଆମେ ଫଟୋ ଉଠେଇ ଦଉ।
ସ୍ୱାତି।
କାହିଁକି ସ୍ୱାତି କେମିତି? ଆରେ ଆଉ ଜଣେ ଦେଖାଯାଉନି ଭିଡ଼ିଓରେ। ଏଇଠି ବି ଆଉ ଜଣେ ଅଛି। ରୁହ ରୁହ, ମୁଁ ଆପଣମାନଙ୍କୁ ଦେଖାଉଛି। ଗିଟାର ବଜାଉଛି ରାନୀ। ରାନୀ, ସେ ତମର କିଏ? ଏମିତିଆ ସାଙ୍ଗଙ୍କ ସହ ଆସିବେ ଆପଣମାନେ, ମାନେ ରାସ୍ତାରେ ନର୍ମାଲି ଆପଣ ଚାଲିପାରିବେନି। ଲୋକମାନେ ଦେଖିଲେ ଆପଣଙ୍କୁ କହିବେ ଇଏ କେଉଁ ପାଗଳ, ଅଲଗା ଗ୍ରହରୁ ଧରା ହେଇକି ଆସିଛନ୍ତି। ମାନେ ଏଠି ଛତା ଲାଗିଛି, ଦେଖିପାରୁଥିବେ ଆପଣ। ସେ ଛତାକୁ ଦେଖିକି କହୁଛନ୍ତି ୟାକୁ ଆମେ ନେଇଯିବୁ ଗୋଟେ ଗୋଟେ ଚୋରି କରି। ଆସୁନ, ମୁଁ ତମରି କଥା କହୁଥିଲି କି ତମେ ଏ ଛତା ଦେଖିକି କହୁଛ ଚୋରି କରି।
ମୁଁ କହୁଛି ଛତା ଦେଖୁଛି, କିନ୍ତୁ ଭାଗ୍ୟ ଭଲ ନାହିଁ। ଆମେ ହେଲା ଯୋଉ ଲାଇଟିଂ ହଉଥିଲା ଯୋଉ
ମାନେ ଏଇଟା ରାତିରେ ଏତେ ସୁନ୍ଦର ଲାଗେ। ମାନେ ସାଇଡ଼୍ରେ ଆପଣମାନେ ଦେଖିଥିବେ, ଫିର୍ ବି ଯେଉଁମାନେ ଦେଖିନଥିବେ, ମୁଁ ସାଇଡ଼୍ରେ ସେ ରାତି ବାଲା ଭିଡ଼ିଓ ଗୋଟେ ପକେଇବି, ଆପଣମାନେ ଦେଖିବେ। ଏତେ ସୁନ୍ଦର ଲାଗେ ରାତିରେ ଲାଇଟନିଂ କଲେ। ମାନେ ଆବେ ସତରେ ଗୋଟେ ଗୋଟେ ଛତା ନେଇଗଲେ ହବ। ଆମ କଲେଜ ଗଲାବେଳେ ବର୍ଷା ପକଉଛି।
କଲେଜ ବାଲାଙ୍କର କ'ଣ ହବ? ମୋର ହବ ଦରକାର ନୁହଁ। ରୁହ, ମୁଁ ମାଗୁଛି ଗୋଟେ ତାଙ୍କୁ।
କଳା ପଡ଼ିଯିବା ପାଇଁ ଛତା ଦରକାର, କଲେଜରେ କ'ଣ ହବ? ହଉ, ଠିକ୍ ଅଛି।
କାହାକୁ କହିବିନି ସେ ଛତାଟା ମୁଁ ହେଲା ଛିଡ଼େଇଛି ବୋଲି, ନହେଲେ ସେ ଛତା ଯିଏ ଲଗେଇଥିବ ଦେଖିଲେ।
ଯିଏ ଲଗେଇଥିବ।
ଦିଦି, ଦେଖନି ପଛ ଆଗ ଆଡୁ।
ହଁ, ଚାଲୁନ।
ଚାଲ, ସୁନ୍ଦର ଲାଇଟ୍ ଦେଖେଇଲେ ବଢ଼ିଆ ଦେଖାଯାଉଛି।
ହଁ ବା, ଚାଲ। ଆସିକି ଫାଇନାଲି ପହଞ୍ଚି ଯାଇଛୁ ବଡ଼ ବଜାର ମେଢ଼ ପାଖରେ। ବଡ଼ ବଜାର ମେଢ଼ ତ ଏଇଟା କୋଉ ମେଢ଼ ମୁଁ ଜାଣିନି, ଗୋଟେ ମେଢ଼ ମୁଁ ନା ଏତେ ଜାଣିପାରୁନି।
ଇଣ୍ଡିଆନ୍ ଥିମ୍ କରାହେଇଥିଲା।
ହଁ, ଏଇଟା ଗ୍ଲାସ୍ ହାଉସ୍ଟା ହେଇଛି ଆଜିବା ଭିତରେ। ସୁନ୍ଦର ଲାଗୁଛି ଏଠି, ରାତିରେ ଆହୁରି ମସ୍ତ ଲାଗିବ। ଏବେ ଫାଙ୍କା ଅଛି ଲୋ।
ଆପଣଙ୍କୁ ଖାଲି ଡେକୋରେସନ୍ ଦେଖାଉଛି। ଯିବା ଏବେ ଭିତରକୁ। ଆସ ଭିତରକୁ, ଆସୁନା ଭିତରକୁ। ଚପଲ ଓହ୍ଲା।
ଚପଲ ମାଡ଼ିକି
ଏବେ ଚପଲ ପିନ୍ଧିକି ଯାଇଛନ୍ତି,
ଏ ସମସ୍ତେ ମାଡ଼ିକି ଯାଉଛନ୍ତି,
ଏବେ ଅଧା ଓହ୍ଲେଇକି ଯାଇଛନ୍ତି।
ଅଧେ ମାଡ଼ିକି ବି ଯାଇଛନ୍ତି।
ୱାଓ, କେତେ ସୁନ୍ଦର ଲାଗୁଛି, ମସ୍ତ ହେଇଛି। Wait, wait. I'm just showing.
ଆଉ ଟିକେ ନା ଆଗକୁ ପଳେଇ।
ରାନୀ, ଠାକୁର କେମିତି ଲାଗିଲେ? କ'ଣ ଇଏ କ'ଣ ବଢ଼ିଆ ଦେଖୁଛନ୍ତି?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଛୋଟଟେ ହେଇଛନ୍ତି ବଟ୍ ସୁନ୍ଦର ଲାଗୁଛନ୍ତି।
ଛୋଟଟେ ଠାକୁରଙ୍କ ପାଖରେ ଛୋଟ।
ନାଇଁ, ମାନେ ମୁଁ କହୁଛି ତାଙ୍କ ଇଏଟା, ସରି ଯଦି ଭୁଲ ହେଇଥିବ, ଛୋଟଟା କହିବା, ସରି। ଫଟୋ ଉଠେଇଲୁ ନା?
ଶୁଣୁ, ତୋ ବ୍ଲଗରେ କହିଦେ ସମସ୍ତଙ୍କୁ, ଇଏ ଏ ଭିତରେ ମତେ ଗୋଟେ ଦବ।
ହଁ, ବାହା ହବ।
5 ବର୍ଷ ଧରିବା ପାଇଁ କହିଛି।
ଛି, ବ୍ଲକ ବଡ଼ ଲୋକ ବି ଦେଖୁଛନ୍ତି, ମୋ ବାପା ମମି ବି ଦେଖୁଛନ୍ତି, ତୁ ଏମିତି କଥା କହୁଛୁ, ଟିକେ ଖରାପ ଲାଗୁନି? ହଉ ଶୁଣୁ, ଫଟୋ ଉଠେଇଛୁ ତ ଖୁସି ତ? କାହିଁକିନା ମୋ ସହ ଯେତେବେଳେ ବି ଯୋଉମାନେ ଆସନ୍ତି ଏମାନଙ୍କ ଭିତରୁ ତାଙ୍କର ଗୋଟେ ଅଫସୋସ ଥାଏ କି ସାଥୀ ଆମକୁ ଫଟୋ ଉଠେଇଦେଲା ନା, ସାଥୀ ଗେଜେ ଗେଜେ ହେଲା, ସାଥୀ ଏମିତି କଲା, ସାଥୀ ଆମକୁ ରଖେଇଦେଲା ନା। ଆଜି ଖୁସି ତ ଫଟୋ ମୁଁ ଉଠେଇଛି ସମସ୍ତଙ୍କର ଭଲ ଫଟୋ, କିନ୍ତୁ ମୋ ଫଟୋ ଉଠେଇଲା ବେଳେ ସମସ୍ତେ। ଆମେ ଯାଉଛୁ ପେଣ୍ଡାଲ ତଳେ।
ବ୍ରିଜ ତଳେ।
ଏଇଟା ଗରିଆପୁର ମେଢ଼ ଷ୍ଟାର୍ଟ ହେଲା ଏଠୁ। ଦେଖିବା ଗରିଆପୁର ମେଢ଼ଟା କେମିତି ହେଇଛି। କେହି ରାଗିଛ କି ମୋ ଉପରେ?
ଆମେ ଜାଣିଛୁ ତ ପ୍ରକୃତି ସେଇଭଳିଆ, ରାଗିବାରେ କଣ ଅଛି?
ମାନେ ପ୍ରକୃତିଟା କୋଉ ଭଳିଆ ମୋର? ସେଇଭଳିଆ।
କୁକୁର ଲାଙ୍ଗୁଡ଼ 10 ବର୍ଷ ଯଦି ନଳୀରେ ପୁରେଇବ ସେଇଆ।
Shut up, ତାକୁ ଇଗ୍ନୋର କର।
Shut up, shut up.
ମୁଁ ଭଲ ନା? ମୁଁ ଭଲ ନା?
ତମ ପାଇଁ ଆମେ ବୁଲିବାକୁ ଆସିଛୁ, କିଛି କହିପାରିବୁନି।
ହଁ, ସେଇଆ ମୁଁ ଟାଣି ଘୋଷାରିକି ଆଣିଛି ତମମାନଙ୍କୁ। ଏତେ କଥା କହୁଛ ମୋ ନାଁରେ କଳି ବୁଲୁ।
ଏତେ ମୁହଁ।
ଏତେ ମୁହଁ ତମର, ମତେ ଖୁଣି ପାଇଲ ତମେ। କଣ କହୁଛ?
ତୁ କିଏ ମତେ ଚିହ୍ନି?
ନା, ତୁ ମତେ ଚିହ୍ନିଛୁ ନା? ଚିହ୍ନିଛୁ, ଚିହ୍ନିଛୁ, ଚିହ୍ନିଛୁ। ଏଇ କାହାକୁ ବିଷ ଦେଇ ମାରିଦେଲୁ। ଗୀତ ବାଜିଲାଣି। ରାନୀ, ତୁ ଟିକେ ଗାଇଲୁ। ତୁ ଯୋଉ ଗାଇଥିଲୁ ଦୁଃଖ ଜୀବନ, ମୁଁ ଫେମସ୍ ହେଇଗଲି। ଗା ଟିକେ ଗା।
ଗାଇବେ ଗାଇବେ, ଏଥିରେ ଟାଇମ୍ ଲାଗେ। ଗାଇବା।
ଏଇଠି ଦେଖନ୍ତୁ, 5 ଟଙ୍କିଆ ହରେକ ମାଲ। ମୀନା ବଜାରରୁ ପଶିଲା ବେଳକୁ କୋଉଠିକି ହାତ ମାଇଲେ ନା, ଯୋଉଠି ଦେଖିଲେ 5 ଟଙ୍କିଆ ହରେକ ମାଲ, ସେଇଠି ଆସିକି ନାଗିଗଲେ। ଦେଖନ୍ତୁ ଚାରି ଜଣ। ରାନୀ, ରାନୀ, ଏଇଟା ହଉଛି ତୋ ଓକାତ ନା? ରାନୀ, ଏଇଟା ତୋ ଓକାତ। ଆଉ କୋଉଠି ତୁ ରହିଲୁ ନା? ଏ 5 ଟଙ୍କିଆ ହରେକ ମାଲ କେତେ ଆସି କାହିଁ ରହିଲୁ? କାହିଁକି ରହିଲୁ ଏଇଠି ତୁ? ତୁ ବି ସେଇଆ।
ତୋତେ ଦେମି ନା ଗିଫ୍ଟ ତୋତେ ଦେମି 5 ଟଙ୍କା, ତୋ ମୁଣ୍ଡ 5 ଟଙ୍କା।
ତୁ କ'ଣ 5 ଟଙ୍କିଆ ହରେକ ମାଲ?
ଆମର ଓକାତ 5।
ମୁଁ ଯାଇକି ଟୋଟାଲ ଯେତକ ମୀନା ବଜାର ଅଛି ଟୋଟାଲ ଘୁରିକି ଆସିସାରିଲିଣି। ଏମାନେ ସେଇ 5 ଟଙ୍କିଆ ଷ୍ଟଲରେ ନାଖିଛନ୍ତି। ଏଇଠୁ ଛାଡ଼ିକି ଯାଇପାରିବ ନା? ନା, ଆଗକୁ ଏଇଠୁ ଆଗକୁ ଯାଇପାରିବନି। ସେଇ 5 ଟଙ୍କିଆରେ ନାଖି।
କୋଉଠି 5 ଟଙ୍କା?
ଏଇଟା 20 ଟଙ୍କିଆ।
20 ଟଙ୍କା।
ଓହୋ, ତମେ ଏଇ 5 ଟଙ୍କିଆରୁ 20 ଟଙ୍କିଆକୁ କେତେବେଳେ ପଳେଇ?
ଚାଲ, 5 ଟଙ୍କା ପାଖରେ ରଖିଲା। ସିଏ ହେଲା ନିଜେ ଗୋଟେ କପ୍ ଧରିଛି 20 ଟଙ୍କିଆ, ଆସିକି ଟେଟି ଖୋଜୁଛି ପୁଣି 20 ଟଙ୍କିଆ, ପୁଣି କହୁଛି ସେଠି ନବନି, ବାସ୍ ଖାଲି।
ହଁ, ପୁରା ମିଛ। ମୁଁ ଖାଲି ଦେଖୁଥିଲି କ'ଣ କେମିତି, କିଛି କିଣା କିଣି ହଉନି, ଖାଲି କିଛି କିଣିବୁନି, ଖାଲି ଦେଖିବି କୋଉଠି କ'ଣ କେମିତି।
ତମେ କୋଉଟା ନବ?
ଲୁଣିଆ, ରାଗ ନୁହଁ। ନା, ପଳେଇବା। ନା ନା, ଆମେ ମୁଁ ସବୁବେଳେ ଯୋଉ ବି ମେଳାରେ ଯାଏ ଆଚାର ଫାଚାର କିଣେନି, ଖାଲି ଯିବି, ଏଟା ଟିକେ ଦେଖେଇବେ, ସେଟା ଟିକେ ଦେଖେଇବେ, ଏମିତି ଟେଷ୍ଟ ସେମିତି ଟେଷ୍ଟ କରିଦେଇକି ପଳେଇ ଆସିବି। କିଣିବୁ କ'ଣ ମୀନା ବଜାର? ଖାଲି 5 ଟଙ୍କିଆ 20 ଟଙ୍କିଆ ଜିନିଷ ଗୁଡ଼ା ନାଖିଥିଲା, ଆଉ କୁଆଡ଼େ ସେ ହଲିଲା ହିଁ ନାହିଁ। ସେଇଠୁ ଗଛ ଗଛ ଧରିକି ଆଇଛି। ଆସିଲା। ମୁଁ ମିଛ କହୁନି, ଦେଖୁନାହାନ୍ତି ଦୋକାନ ଦେଖନ୍ତୁ, 10 ଟଙ୍କା। ରାନୀ ତ କାଇଁ 10 ଟଙ୍କା? ସେଠି 120 130 ମିଳୁଥିଲା ସେଠି ଗୋଟେ ଜାଗାରେ, ସେଠି ଗଲାନି, ସେଠୁ ବାୟଦ ହେଇକି।
ତୋ ଓକାତ ଅଛି 100 ଟଙ୍କା, ଓକାତ ଅଛି ତୋର।
ତୁ ତୋ କଥା କହ ନା, ମୋ କଥା କାଇଁ ବୁଝ।
ମୁଁ ପରା ତୋ ପାଇଁ ଦେଖିବାକୁ ଆସିଛି।
ମୋ
ମୁଁ ମୋ ପାଇଁ କିଛି କିଣେ ନା।
ପାଇଁ କ'ଣ ଦେଖିବାକୁ ଆଇଛୁ?
ଏଇ କ'ଣ ଟିକିଲି ମିକିଲି ଗୋଟେ।
ନଉନୁ ନେ, ମୋ ନେଇ କ'ଣ ନବୁନି? ରାନୀ, ପ୍ଲିଜ୍ ପ୍ଲିଜ୍, ମୋ ନେଇକି ରାନୀ ଲୋ, ମୋର କିଛି ନାହିଁ ଲୋ ରାନୀ, ଟିକେ ଦୟା କଲ ରାନୀ, ଟଙ୍କାଟାରେ ଜିନିଷ ଦେଇଦେଲ ରାନୀ, ପ୍ଲିଜ୍ ପ୍ଲିଜ୍ ରାନୀ, ରାନୀ, ରାନୀ। ଆଉ ଫୋନ୍ ଧର, ଧର ଫୋନ୍ ଧର।
ପେଲିବୁ ନା, ପେଲିବୁ ନା, ପେଲିବୁ ନା ବେ, ତୁ ନ ଉଠେଇ ପାରିବୁ ନା। ନା ନା, ରାନୀ ତତେ ମୋ ରାଣ, ରାନୀ, ରାନୀ ତତେ ମୋ ରାଣ, ରାନୀ, ରାନୀ ଦୀପ ନାହିଁ ଏଟା।
ଆରେ ଭିଡ଼ା ହେଇଛି ବୋଧେ। ଡରୁକୁରି ଦିଦି।
ଅନେଇଛନ୍ତି ଲୋକ।
ଆମେ ଏଇଠୁ ଯାଜପୁର ମେଳାରୁ ଗୋଟେ କିଣିନୁ, get one buy one get one free। ଆପଣମାନେ ଆସିକି ଖାଇପାରିବେ। ଆମେ ହାଣ୍ଡି ବାଲା କିଣିଛୁ, ଦୁଇଟା କିଣି ମାଗଣା କରିକି ଆଉ ସେ ତାର
ଆଇସ୍କ୍ରିମ୍ କମ୍, not gold ଅଧିକ।
ଏମିତି ବରଫ ହେଇଯାଇଛି।
ଏମିତି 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 ଖାଇକି ଦେଖ, ଭଲ ଲାଗିଲା ନା?
ତୋ ଚଏସ୍ କେବେ ଖରାପ ହେଇପାରିବ? ମାନେ ଲିଟରାଲି ଦେଲୁ ସେ ଜରିଟା, ଜରି ନଥିଲା। ମାନେ ଏଇଆକୁ ଆମେ ନେବୁ ଚା କରିକି ପିଇବୁ ବୋଲି ଗୋଟେ ଦୋକାନରୁ ଯାଇକି ଜରି ମାଗିକି ଆଣିଲୁ, ଆଣିକି ଆକୁ ଆମେ ପୁରେଇକି ନେଲୁ। ଫେର ଏ ବୁଦ୍ଧି ମୋର ନଥିଲା, ଏ ବୁଦ୍ଧି ଏ ମ୍ୟାଡ଼ାମଙ୍କର ଥିଲା। ନିଅନ୍ତୁ ଆପଣଙ୍କ।
ପୁଣି ନିଜେ ରଖୁଛୁ ଏମିତି ରହୁ।
ହଁ, ତୁ ନଉଛୁ, ମୁଁ ନେମି, ପିଇମି, ଚା ପିଇବା।
ହଉ ହଉ ହଉ।
କ'ଣ ନେଇକି ଆଇଲୁ ତୁ? ତୋର କ'ଣ ଆଣିଲୁ?
ଆଜି ରାତିରେ ମିଲ୍ କଟା ହବ ନା, ସେଥିପାଇଁ ପୁଣି ଭଲସେ ଖାଇବୁ ପୁଣି।
ଦେଖା ଦେଖା ଦେଖା।
ମିଲ୍ କାଟିକି ଏଇଆକୁ ଖାଇକି ରହିବ।
ଆମେ ଭାତ ରଖିକି ଆଇଛୁ।
ରଖିଦେଇଛୁ, ଭାରି ଚାଲାକ।
ଆଉ ଚାଲାକି ନହେଲେ ହଷ୍ଟେଲରେ ରହିପାରିବ?
ଆଉ ଦିଟା ମିଲ୍ ପକେଇଥିଲେ ଏକ୍ସଟ୍ରା।
ଓ କୋଉଠି ବସିବେ, ମାଡ଼ଗୋଳ ଲାଗିଲେଣି ଏଇଠି। କ'ଣ କରିବୁ? ବସ ବସ, ଜଲ୍ଦି, ଲେଟ୍ ହେଲାଣି।
ବସ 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 ବସ।
ଅଛି ରାନୀ?
100 ଟଙ୍କା ଅଛି ନା? ଦେଇଦେଇଥାଅ, ଦେଇଦେବୁ ଆଉ।
ଗାଡ଼ି ଭଡ଼ା ଟୋଟାଲ ରାନୀ ଦେଇଛି, ଆମେ ଦେବୁ ନା ତାକୁ। ରାନୀ ଦବୁ ନଉ ନା।
ରାନୀ କାଲି ଆମକୁ କହିଲା କଣ କୋଲ୍ଡ ଡ୍ରିଙ୍କସ୍ ଦବୁ ବୋଲି। କୋଲ୍ଡ ଡ୍ରିଙ୍କସ୍ କଣ କହିଥିଲ ଦବୁ ବୋଲି?
କୋଲ୍ଡ ଡ୍ରିଙ୍କସ୍ ଦେଇଥାନ୍ତୁ ତୁ ଆମକୁ।
କଣ ଆଜି? ହେଇ 60 ଓ ମୋର ଅମୀର ବାପା।
ଆଉ କୋଉଦିନ କାଇଁ ମାଙ୍କଡ଼ଙ୍କ ଭଳିଆ ହଉଛୁ?
ଖୁସି ଲାଗୁଛି। ଦିଦି।
ଇଏ ଦିଟା ମୋ ସାଙ୍ଗ ପିଲା ନୁହଁ, ମୋଠୁ ଜୁନିୟର। କ'ଣ ଭାବୁଛନ୍ତି ନିଜକୁ କେଜାଣି, ମୁଁ କିଛି ବୁଝିପାରୁନି। ଗୋଟେ ସାଙ୍ଗ ପିଲାଙ୍କ ଭଳିଆ କ'ଣ ମାନେ କ'ଣ ତମେ ସାଙ୍ଗ ପିଲାଙ୍କ ଭଳିଆ କ'ଣ ହଉଛ, ମୁଁ କିଛି ବୁଝିପାରୁନି।
କଣ ଉଲ୍ଟା ହେଇ ଗୋଡ଼ ତଳେ ପଡ଼ିକି ରୁହ।
ରେସ୍ପେକ୍ଟ ଦଉନା ମତେ,
ବେଜିତି ଲୋ ବେଜିତି।
ସାଙ୍ଗଠୁ ଅଧିକ ଭଉଣୀ ନା ସେଇଟା।
ରେସ୍ପେକ୍ଟ ଦିଅ ମତେ।
ରେସପେକ୍ଟ ଆମେ ଦଉଛୁ ଦିଦି, ତମେ ସେଇଟା
ରେସ୍ପେକ୍ଟ ଦଉନାହାନ୍ତି। ଆମ ରୁମକୁ ଯାଉଛନ୍ତି, ବାଜିଲାନୁ ଆମ ରୁମକୁ ଯାଉଛନ୍ତି, ନକ୍ କରିବାର ବି ନାହିଁ, ସିଧା ପଶି ଯାଉଛନ୍ତି କୋଲି।
ନା
ବସିଯିବୁ।
କାହିଁକି?
କାହିଁକି ନା ଆମେ ତମ ଭଉଣୀ, ଭଉଣୀ ମାନେ କିଛି ଶୁଣନ୍ତିନି।
ଭଉଣୀ ଶୁଣୁ ତ, ତମ ରୁମ୍ କେତେ ଯାଇଛି? ଆମେ ସୁମିତା ଦିଦିଙ୍କ ରୁମକୁ ଯାଉଛୁ, ସୁମିତା ପରମିଶନ ଦେଇଛି।
ସେଟା ମୋ ରୁମ୍ ନା। ସୁମିତା ଦିଦିଙ୍କ ରୁମରେ ତିନି ଜଣ ରହୁଛନ୍ତି, ଗୋଟେ ରୁମରେ ତିନି ଜଣ ରହୁଛନ୍ତି। ତମେ କୁଆଡ଼େ ଆସୁଛ? ତମ ରୁମ୍ ତ ନୁହଁ, ଆମେ ତମ ରୁମ୍ ଯାଉନୁ ନା।
ସେଇଟା ମୋ ରୁମ୍ ଅଲରେଡି।
ନା, ସେଟା ତମ ରୁମ୍ ନୁହଁ।
କାହିଁ ସେ ତିନି ଜଣ ବେଡରୁମ୍ କେବେ ସେମିତି ତମ ରୁମ୍ ବୋଲି?
ଏଇ ରାନୀ, ସେଇଟା ମୋ ରୁମ୍ ନୁହଁ।
ନା।
ନା ଦିଦି, ନା।
ଏଇ ରାନୀ,
ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର।
ଏତେ ବେଜିତ ସହି ହବ ନା। ଟାଟା, ବ୍ଲଗ ଏଇଠି ଏଣ୍ଡ କରିଦେବା, ଆଉ କିଛି ନାହିଁ। ରୁମକୁ ଯାଉଛୁ, ଅଲରେଡ଼ି ଟାଇମ୍ ହେଇଗଲାଣି, ଆମକୁ 5:30 ସୁଦ୍ଧା ପହଞ୍ଚିବାକୁ ପଡ଼ିବ। ଆଉ କ'ଣ ଯାଉଛୁ?
ଦିଦି, ଯୋଉ ରାନ୍ଧିଦି କଲେଜ ଯିବା, ଗୁପଚୁପ ଖାଇଯିବା, ଗୁପଚୁପ ଖାଇଯିବା।
ଲାଷ୍ଟ ଇଏଟା ଖୁସି ଲାଗିଲା। ଆଜ୍ଞା, ଖୁସି ଲାଗିଲା।
ହଉ, ଠିକ ଅଛି, କିନ୍ତୁ ଆଜି ବୁଲାଟା କେମିତି ଲାଗିଲା କୁହ?
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ମତେ ବହୁତ ବଢିଆ ଲାଗିଲା, ମେମୋରେବଲ ବୁଲିବା ଥିଲା ପୁରା ଏଇଟା। ଖାଲି ଗୋଟେ
ଜୀବନରେ ଆଜି ଯେତିକି ବୁଲିଛି, ଆଜି ସବୁଠୁ ଖୁସି ଲାଗିଲା।
କଲେଜ
ଖାଲି ଗୋଟେ ଦୁଃଖ କି ଦୋଳି ଖେଳି ପାରିଲୁନି। ନା, ଖାଲି ସୁମିତା ଆସିପାରିଲେ ସେଇଟା।
ନା।
ହଁ, ସୁମିତା ବି ଆସିପାରିଲାନି।
ସୁମେଧା ବି ଆସିପାରିଲେ। I miss you, Sumedha.
College ଲାଇଫ୍ର, ମାନେ ହଷ୍ଟେଲ ଲାଇଫ୍ର ଏଇଟା ମୋର ଫାଷ୍ଟ ବୁଲା ଥିଲା। ତମର?
ଆମର ବି ସବୁ ଫାଷ୍ଟ।
ଫାଷ୍ଟ ଫାଷ୍ଟ ଦିଦିଙ୍କ ବିନା ଦୋଳିଟା ଅଧା ହେଇଯାଇଥିଲା, ସେଥିପାଇଁ ଦୋଳି ବାଲା ବି ଲାଷ୍ଟକୁ ମନା କଲା କି ସୁଭେଦା ଦିଦି ନାହାନ୍ତି, ଦୋଳି ଖାଉନି।
ସୁମେଧା, ତୁ ଆସିଲୁ ନା ବୋଲି ଦୋଳି ବାଲା ଆମକୁ ଦୋଳିରେ ବସେଇଲା ନା।
ଦୋଳିରେ ବସେଇଲାନି, ଦୋଳିରେ ବସେଇଲାନି।
ଦୋଳି ପିଲାନି ଏମିତି।
ଏଇଠି ଗୋଟେ ମେଢ଼ ହେଇଛି, ଆମେ ଦେଖିପାରିଲୁନି। ଚଳିବ। ଏଇଟା ଗୋଟେ ନୂଆ ରାସ୍ତାରେ ଆମେ ଯାଉଛୁ, କେବେ ଯାଇନି ମୁଁ ଏ ରାସ୍ତାରେ। ହଉ, ଠିକ ଅଛି। ଆଜିର ବ୍ଲଗ ଏମିତି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗଟି ଜଣେଇଲେ ମୁଁ ଖୁସି ହେବି।
ଚିର ଉପକୃତ ହବୁ।
କ୍ଷୀର ଆଉ ଦରଖାସ୍ତ ଲେଖିବୁ ନା।
ଦରଖାସ୍ତ, ଚିଠି, ଲଭ୍ ଲେଟର ଯାହା ଲେଖିବୁ।
ଠିକ ଅଛି, ଆଉ ଏଇଠି ବ୍ଲଗଟିକୁ ଏଇଠି ଏଣ୍ଡ କରୁଛୁ। ଦେଖା ହବ ନେକ୍ସଟ ବ୍ଲଗରେ। ଚାଲ, ଟାଟା, ବାଏ ବାଏ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।